ବ୍ରହ୍ମପୁରରେ ଯୁବକଙ୍କୁ ନିର୍ଘାତ ମାଡ଼ ଘଟଣାରେ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଜଣେ ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ। ଘଟଣାର ଅନ୍ୟତମ ଅଭିଯୁକ୍ତ ହେଉଛି ରାଜ ମାଲହୋତ୍ରା। ରାଜକୁ ମାରାଥନ ଜେରା କରୁଛି ପୋଲିସ। ଘଟଣାର ମାଷ୍ଟର ମାଇଣ୍ଡ ଦୁଇ ଫେରାର ଥିବାବେଳେ ଧରାପଡ଼ିଲା ରାଜ ମାଲହୋତ୍ରା। ଫେରାର ଦୁଇ ଭାଇ ମୁକେଶ ସାହୁ ଏବଂ ଆଶିଷ ସାହୁଙ୍କୁ ଚିହ୍ନଟ କରାଯାଇଛି। ସେମାନେ କେଉଁଠି ଚାଲିଛି ପଚରାଉଚରା। ଗତ 18 ତାରିଖରେ ରାତି 9ଟାରେ ବ୍ରହ୍ମପୁର ସହରର ଗିରି ରୋଡର ଜନଗହଳି ସ୍ଥାନରେ ସଂଘବଦ୍ଧ ଭାବରେ ଉମେଶ ଉପରେ ହୋଇଥିଲା ଆକ୍ରମଣ। ଉମେଶକୁ ରାସ୍ତାରେ ଗଡ଼ାଇ ଠେଙ୍ଗାରେ ପିଟୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହା ପରଠୁ ମୁକେଶ ଓ ଆଶିଷ ଏବେ ବି ଫେରାର ଅଛନ୍ତି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟତମ ଅଭିଯୁକ୍ତ ରାଜ ମାଲହୋତ୍ରାକୁ ବିନପୁର ଥାନା ପୋଲିସ ଉଠାଇ ନେଇ ଅଧିକ ପଚରାଉଚରା କରୁଛି। ତାଠାରୁ ଅନ୍ୟ ଅଭିଯୁକ୍ତଙ୍କ ଫେରାର ସମ୍ପର୍କିତ ଖବର ପାଇବା ପରେ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଜନଗହଳିପୂର୍ଣ୍ଣ ରାସ୍ତାରେ କାହିଁକି ଉମେଶ ଉପରେ ହୋଇଥିଲା ଆକ୍ରମଣ, ଖୋଳତାଡ଼ କରୁଛି ପୋଲିସ। ନିଜର ପ୍ରଭାବ ବିସ୍ତାର ପାଇଁ ନା ପ୍ରତିଶୋଧ ପାଇଁ ଆକ୍ରମଣ ହୋଇଥିଲା, ତାହାର କାରଣ ଖୋଜୁଛି ପୋଲିସ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ସମୟରେ ଇଏ ବ୍ରହ୍ମପୁର ଘଟଣାରେ ଜଣକୁ ଗିରଫ କରାଯାଇଛି ବା ଉଠାଇ ନେଇଛି ପୋଲିସ, ପରବର୍ତ୍ତୀ ସମୟରେ ଗିରଫ କରାଯିବ, କୋର୍ଟ ଚାଲାଣ ମଧ୍ୟ କରାଯିବ। ଇଏ ଜଣେ ଯିଏ ରାଜ ମାଲହୋତ୍ରା ବର୍ତ୍ତମାନ ସମୟରେ ପୋଲିସ କଷ୍ଟଡିରେ ଅଛନ୍ତି, ମାତ୍ର ମାଷ୍ଟର ମାଇଣ୍ଡ କେଉଁଠି ବର୍ତ୍ତମାନ ସମୟରେ ତାକୁ ଖୋଜାଯିବ ଆଉ ରାଜଠୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ପ୍ରକାଶ,
ନିହାତି ରୂପେ ଦେଖନ୍ତୁ ଶିବାନୀ, ଆମେ କହିପାରିବା ଯେ ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି କଳିଙ୍ଗ ଟିଭି ହାତରେ, କାରଣ ଆଗରୁ ହିଁ ଗୋଟେ ସସ୍ପେନ୍ସ ଲାଗି ରହିଥିଲା ଯେ ପୁରା ଘଟଣା ପଛରେ କିଏ ଥିଲା ମାଷ୍ଟର ମାଇଣ୍ଡ। କିନ୍ତୁ ବର୍ତ୍ତମାନ ଏକ ରକମର ସ୍ପଷ୍ଟ ହେଇଯାଇଛି, କାରଣ ଯେହେତୁ ସେଇ ଘଟଣାସ୍ଥଳରେ ଯେଉଁଦିନ ଆକ୍ରମଣ କରାଯାଇଥିଲା ଉମେଶ ରଥ ଉପରେ ଠେଙ୍ଗାରେ ପିଟୁଥିବାର ଦୃଶ୍ୟ ଭାଇରାଲ ହେଇଥିଲା, ଯୋଉ ଆଶିଷ ଆଉ ମୁକେଶ ଦୁଇ ଭାଇ ଯେଉଁମାନେ କି ଠେଙ୍ଗା ହାତରେ ଧରିକି ବାଡ଼ଉଥିଲେ, ଏହାପରେ ସେମାନେ ଘଟଣାସ୍ଥଳରୁ ଫେରାର ହେଇଥିଲେ। କିନ୍ତୁ କେବଳ ଘଟଣାଟି ସେତିକିରେ ସୀମିତ ରହିନଥିଲା। ଦୁଇ ଜଣ ଯଦିଓ ଫୁଟେଜରେ ଦେଖାଯାଉଛନ୍ତି, କିନ୍ତୁ ଘଟଣାସ୍ଥଳରେ ଅନ୍ୟମାନେ ମଧ୍ୟ ଥିଲେ। ସେଇ ଅନ୍ୟମାନଙ୍କ ଭିତରୁ ଜଣକୁ ପୋଲିସ ଉଠାଇ ନେଇଛି, ସିଏ ହେଉଛି ରାଜ ମାଲହୋତ୍ରା। ତାଙ୍କୁ ପୋଲିସ ଜେରା କରୁଛି। ବର୍ତ୍ତମାନ ଜେରାରେ ତାଙ୍କଠାରୁ ତଥ୍ୟ ବାହାର କରୁଛି ଯେ କାହିଁକି ସେମାନେ ଏଇ ଘଟଣା ଘଟାଇଲେ, ଘଟଣା ପଛରେ ପ୍ରକୃତ କାରଣ କ'ଣ ଥିଲା। ଯାହା ଆମ ପାଖରେ ତଥ୍ୟ ଅଛି, ଏମିତି ଅନେକ ଅତୀତରେ ଅନେକ କିଛି ଉଦାହରଣ ମଧ୍ୟ ରହିଛି, ନଜିର ମଧ୍ୟ ରହିଛି। ଏଠି ଗୋଟିଏ ଗୋଷ୍ଠୀ ଆଉ ଏକ ଗୋଷ୍ଠୀ ଉପରେ ପ୍ରତିଶୋଧ ନେଇଥାନ୍ତି, ଯଦି ତଳ ଦିନେ ସେଇ ଗୋଷ୍ଠୀ ଏମାନଙ୍କ ଉପରେ କିଛି ଆକ୍ରମଣ କରିଥାଏ କିମ୍ବା କିଛି ସେଇ ପ୍ରକାର ପରିସ୍ଥିତି କିଛି ସୃଷ୍ଟି କରିଥାଏ। ଏଇ ଉମେଶଙ୍କ କ୍ଷେତ୍ରରେ ମଧ୍ୟ ତାହା ହିଁ ଘଟିଛି ବୋଲି ବର୍ତ୍ତମାନ ଏକ ରକମର ସ୍ପଷ୍ଟ ହୋଇସାରିଛି। ତାକୁ ଆଧାର କରିକି ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛି। ଅନ୍ୟପଟେ ସବୁ ତଥ୍ୟ ପାଇବା ପରେ ରାଜ ମାଲହୋତ୍ରାକୁ ଯେକୌଣସି ସମୟରେ ମଧ୍ୟ ପୋଲିସ ତାକୁ ଗିରଫ ଦେଖାଇ ତାକୁ କୋର୍ଟ ଚାଲାଣ କରିବ। ଏହି ତଥ୍ୟ କଳିଙ୍ଗ ଟିଭି ହାତରେ ଲାଗିଛି।
ବିଲକୁଲ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ରାଜ ମାଲହୋତ୍ରା ପୋଲିସ କଷ୍ଟଡିରେ ରହିଛି, ତା ସହିତ ଯେକୌଣସି ମୁହୂର୍ତ୍ତରେ ବି ତାକୁ ଗିରଫ କରାଯାଇପାରେ। ମାତ୍ର ଏଠି ପ୍ରଶ୍ନ ଉଠୁଛି, ରାଜ ମାଲହୋତ୍ରାଙ୍କ ଉପରକୁ ପୋଲିସର ସନ୍ଦେହ ଦୃଷ୍ଟି କାହିଁକି ଗଲା, ତାକୁ କେମିତି କାବୁ କରାଗଲା, ଏ ବାବଦରେ କ'ଣ ତଥ୍ୟ ପ୍ରକାଶ?
ନାଇଁ, ଦେଖନ୍ତୁ, ପୂର୍ବରୁ ବି ମଧ୍ୟ ଆମେ ବାରମ୍ବାର କହିଛେ ଯେ ଏମିତି କୌଣସି ଅପରାଧିକ ମାମଲା ନାହିଁ ଯାହାକୁ କି ପୋଲିସର ଭେଦ କରିପାରିବ ନାହିଁ ସେଇ ରହସ୍ୟକୁ। ଏମିତି କୌଣସି ଅପରାଧୀ ନାହାନ୍ତି ଯାହାକୁ କି ପୋଲିସ ଧରିପାରିବନି। ତ ଏଇ କ୍ଷେତ୍ରରେ ମଧ୍ୟ ତାହା ପୂର୍ବରୁ ମଧ୍ୟ ଅନେକ ଆମେ ନଜିର ଦେଖିଛେ। କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ, ଯେମିତିକି ପୂର୍ବରୁ ଆମେ କହିଥିଲେ ଯେ 70 ଦଶକରୁ ଯଦି ଆମେ ଦେଖିବା ତାହେଲେ ବ୍ରହ୍ମପୁର ସହରରେ ଇଏ ଗୋଟେ ଅପରାଧୀମାନଙ୍କର ଗୋଟେ ଚରାଭୂମି ଇଏ ସହର ପାଲଟିଛି। ଏଠି ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀ ଉପରେ ଆକ୍ରମଣ କରୁଛି। ତଳ ଦିନେ ଯେମିତିକି ଖଣ୍ଡା କାତି ବୁଲୁଥିଲା, ପରବର୍ତ୍ତୀ ସମୟରେ ତାହା ବୋମାର ସ୍ଥାନ ନେଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାହା ପିସ୍ତଲ ସ୍ଥାନ ନେଇଛି। ଏଠି କଥା କଥା କରି ଏଥିପାଇଁ କେତେବେଳେ ବୋମା ଫୁଟୁଛି ତ ଆଉ କେତେବେଳେ ଗୁଳି ମାଡ଼ ହେଉଛି। ତ ସେସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ତାହେଲେ ପୋଲିସ ପାଖରେ ପୁରା ତାଲିକା ମଧ୍ୟ ରହିଛି। ପୋଲିସ ପରବର୍ତ୍ତୀ ସମୟରେ ଯେମିତିକି ଏନକାଉଣ୍ଟରଟାକୁ ଆପଣେଇ ନେଇଛି, ସେଇ ଅନୁଯାୟୀ ଯଦି ସେଇ ତଥ୍ୟକୁ ଯଦି ଆମେ ଆଧାର କରିବା ତାହେଲେ ପୋଲିସ ପାଖରେ ସବୁ ତଥ୍ୟ ରହିଛି ଯେ ଅପରାଧୀମାନଙ୍କର ଗତିବିଧି ଉପରେ ମଧ୍ୟ ପୋଲିସର ନଜର ରହିଛି। ସେମାନେ କିଏ କେତେବେଳେ କେଉଁଠିକୁ ଯାଉଛନ୍ତି, କାହା ସହିତ ଯୋଗସୂତ୍ର ରଖୁଛନ୍ତି, ତାର ତଥ୍ୟ ମଧ୍ୟ ପୋଲିସ ହାତରେ ରହିଛି। ଏଣୁ ଏଇ କ୍ଷେତ୍ରରେ ରାଜ ମାଲହୋତ୍ରାକୁ ପୋଲିସ ଚିହ୍ନଟ କରିବା କିଛି ଗୋଟେ ନୂଆ କଥା ନୁହଁ କି କିଛି ବଡ଼ କଥା ନୁହଁ। ବର୍ତ୍ତମାନ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ଯେଉଁ ଅଭିଯୁକ୍ତ ଦୁଇ ଜଣ ଦୃଶ୍ୟମାନ ହେଉଛନ୍ତି ଭିଡ଼ିଓ ଫୁଟେଜରେ, ଆଶିଷ ଆଉ ମୁକେଶ, ସେମାନଙ୍କୁ ପୋଲିସ କେମିତି ଧରିବ ଆଉ ଏହା ସହିତ ଅନ୍ୟ ସହଯୋଗୀମାନଙ୍କୁ ବର୍ତ୍ତମାନ କେମିତି ଧରିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଆଉ ପୋଲିସ ପାଇଁ ତାହା ଗୋଟେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଇଛି।
ବିଲକୁଲ ପ୍ରକାଶ, ଜଣେ ତ ଧରା ପଡ଼ିଛି, ମାତ୍ର ଏବେ ମାଷ୍ଟର ମାଇଣ୍ଡ କେଉଁଠି, ସିଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥିବା ବେଳେ କିଛି ପଚରାଉଚରା କରାଯାଉଛି। ପରବର୍ତ୍ତୀ ସମୟରେ ଯାହାକୁ ଧରାଯାଇଛି ତାଙ୍କଠାରୁ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିଯାଇପାରେ। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।